ସଙ୍କଟରେ ଗଜରାଜ। ଭଞ୍ଜନଗର ଘୁମୁସର ବନଖଣ୍ଡ ଅଞ୍ଚଳରେ ଏକ ହାତୀର ଗଳିତ ମୃତଦେହ ଉଦ୍ଧାର। ହାତୀର ବୟସ ପ୍ରାୟ 40 ବର୍ଷ ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗର ଖୋଳତାଡ଼ ଆରମ୍ଭ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଶିଶୁ ମୃତ୍ୟୁକୁ ନେଇ ଅଭାବନୀୟ ସ୍ଥିତି। ଚିକିତ୍ସା ଅବହେଳା ଅଭିଯୋଗ କରି ପରିବାର ଲୋକଙ୍କ କାନ୍ଦ ବୋବାଳି। ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ମୃତ ଶିଶୁର ବାପା ଓ ମା। ଅଭିଯୋଗ ପରେ ତଦନ୍ତ ହେବ କହିଲେ ହସ୍ପିଟାଲ ଅଧୀକ୍ଷକ। ବିଧାନସଭାରେ ଜଙ୍ଗଲ ନିଆଁ ତାତି। ମୁଲତବୀ ଆଲୋଚନା ବେଳେ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କହିଲେ, ରାଜ୍ୟରେ ଲାଗିଥିବା ନିଆଁ ପ୍ରାୟତଃ ମନୁଷ୍ୟକୃତ। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିଜେପି ବିଧାୟକଙ୍କ କକ୍ଷତ୍ୟାଗ। କେନ୍ଦ୍ରକୁ ଦୋଷ ଦେଲା କଂଗ୍ରେସ। ବିଧାନସଭା ଶୂନ୍ୟକାଳରେ ପୁଣି 5ଟି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜୟନାରାୟଣଙ୍କ ନିଶାନା। କହିଲେ, ଯଦି ଏହା ଏକ ବିଚାରଧାରା, ତେବେ ବିଚାରଧାରାରେ ରହୁ। ସବୁ ବିଭାଗର ମାଲିକ ହେଉଛନ୍ତି କେମିତି? 5ଟି କଣ ସବୁଠୁ ଉର୍ଦ୍ଧ୍ୱରେ ବୋଲି ପ୍ରଶ୍ନ କରି ମାଗିଲେ ସ୍ପଷ୍ଟୀକରଣ। ଉତ୍ତର ରଖିଲା ବିଜେଡି। ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ସ୍ଥଗିତ। ଷ୍ଟିଅରିଂ କମିଟି ବୈଠକରେ ଆନ୍ଦୋଳନ ସ୍ଥଗିତ ନେଇ ନିଷ୍ପତ୍ତି। ବିନା ୟୁନିଫର୍ମରେ କାର୍ଯ୍ୟରେ ଯୋଗଦେବାକୁ ଷ୍ଟିଅରିଂ କମିଟିର ନିଷ୍ପତ୍ତି। କହିଲେ, ମଧ୍ୟାହ୍ନ ଭୋଜନ କାର୍ଯ୍ୟରେ ମଧ୍ୟ କରିବେନି ସହଯୋଗ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା। ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଜାମିନ ଦେଲେ ହାଇକୋର୍ଟ। ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ମାମଲାରେ ମିଳିଲା ବେଲ୍। ତିନୋଟି ମାମଲାରୁ ମାତ୍ର ଗୋଟିଏରେ ସର୍ତ୍ତମୂଳକ ଜାମିନ। ଜଗବନ୍ଧୁଙ୍କ ନାଁରେ ନୟାପଲ୍ଲୀ ଥାନା ଓ ଇଡିରେ ରହିଛି ଆଉ ଦୁଇଟି ମାମଲା। ମହାରାଷ୍ଟ୍ରରେ ପୁଣି ମୁଣ୍ଡ ଟେକୁଛି କୃଷକ ଆନ୍ଦୋଳନ। ପିଆଜର ଅଭାବୀ ବିକ୍ରି ପ୍ରତିବାଦରେ ନାସିକରୁ ମୁମ୍ବାଇ ଅଭିମୁଖେ ହଜାର ହଜାର ସଂଖ୍ୟାରେ ଚାଷୀ। ଚାଷୀଙ୍କ ବିଭିନ୍ନ ସମସ୍ୟା ଓ ଦାବି ନେଇ ପଦଯାତ୍ରା। ଏବଂ ଓଡ଼ିଶା ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକୁଛନ୍ତି ଆନ୍ଦୋଳନକାରୀ ଡ୍ରାଇଭର। 10 ଦଫା ଦାବି ନେଇ ସାରା ରାଜ୍ୟରେ ଚାଲିଛି ବିକ୍ଷୋଭ। ପରିବହନ ମନ୍ତ୍ରୀ କହିଲେ, କମିଟି ଗଠନ କରି ଦାବି ଉପରେ କରାଯାଉଛି ତର୍ଜମା।